ମୁଁ ହେଉଛି ବଡ଼ଗଡ଼ ଗ୍ରାମ୍ୟ କମିଟିର ସମ୍ପାଦକ। ମୋ ନାଁ ସୁଧାଂଶୁ ସୁମନ ମହାନ୍ତି। ଆମେ ଏଇ ସ୍କୁଲର ଛାତ୍ର। ଏ ସ୍କୁଲ 100 ବର୍ଷରୁ ଉର୍ଦ୍ଧ୍ୱ ସ୍କୁଲର ମାନେ ସ୍ଥାପନା ହେଇଛି। ଆମର ମୁଖ୍ୟ ଏଠି ମାନେ କାରଣ ହେଉଛି, ପ୍ରେସମିଟ୍ ଡାକିବାର ମୁଖ୍ୟ କାରଣ ହେଉଛି ଯେ ଆମେ ଏଠି ଡାକିଥିଲୁ, 4 କୋଟି ଟଙ୍କା ସାଙ୍କସନ୍ ହେଇଥିଲା ବିଡ଼ିଏ ତରଫରୁ ଆମର ବଡ଼ଗଡ଼ ହାଇସ୍କୁଲର ଖେଳ ପଡ଼ିଆକୁ ଡେଭଲପମେଣ୍ଟ କରିବା ପାଇଁ। ତାକୁ ପୋଲିସ ହାଉସିଂ କର୍ପୋରେସନକୁ ଦିଆଯାଇଥିଲା ଠିକା। ପୋଲିସ ହାଉସିଂ ବୋର୍ଡ଼ ପାଖାପାଖି 50% କାମ ମଧ୍ୟ କରିସାରିଛି, କିନ୍ତୁ ଦୀର୍ଘ 3-4 ମାସ ହେବ କାମ ବନ୍ଦ କରାହେଇଛି। କିଏ କ'ଣ ପାଇଁ ବନ୍ଦ କରାହେଇଛି, ତାର କୌଣସି ଉତ୍ତର କାହାଠାରୁ ମିଳୁନାହିଁ। ଆମର ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଆମେ ଡାକିଥିଲୁ ଏ ବିଷୟରେ, ତାଙ୍କୁ ଫିଲ୍ଡ ବୁଲେଇ ଦେଖେଇଥିଲୁ। ସେ ମଧ୍ୟ ଏଇଠି ବସି ବିଡ଼ିଓର ମାନେ ପଦାଧିକାରୀଙ୍କୁ ଫୋନ୍ କରିକି ବୁଝିଥିଲେ ଏବଂ ସେ କହିଥିଲେ ଯେ ଏହା ଏପ୍ରିଲ ମାସରେ କାମ ଷ୍ଟାର୍ଟ ହେବ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଆମେ କାମ ଷ୍ଟାର୍ଟ ହେଲାନି କି ଆମେ ମଧ୍ୟ ତାଙ୍କୁ ପୁଣି ଯୋଗାଯୋଗ କରିବା ଯିବା ବେଳେ ମଧ୍ୟ ସେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରୁନାହାନ୍ତି କାହିଁକି କାମ ବନ୍ଦ ହେଉଛି ବୋଲି। କିନ୍ତୁ ଆମର ମୁଖ୍ୟ କାରଣ ହେଉଛି କେମିତି ଜଲ୍ଦି କାମ ଷ୍ଟାର୍ଟ ହେବ ଏବଂ କାମ ସରୁ।
ପ୍ରତାପ ଜେନା, ପ୍ରାକ୍ତନ ଛାତ୍ର ବଡ଼ଗଡ଼ ହାଇସ୍କୁଲର ଏବଂ ପୁରାତନ ଛାତ୍ର ସଂସଦର ସମ୍ପାଦକ ଏବଂ ପଞ୍ଚସଖା ଶିକ୍ଷା ସେତୁ କମିଟିର ବି ସମ୍ପାଦକ। ଏବଂ ଆଜି ବଡ଼ଗଡ଼ ଗ୍ରାମ୍ୟ କମିଟି ଏବଂ ପୁରାତନ ଛାତ୍ର ସଂସଦ ତରଫରୁ ଏ ପ୍ରେସ୍ ସମ୍ମିଳନୀ ଡକାଯାଇଛି। ଏଥିରେ ଗୋଟିଏ ବିଷୟ ପ୍ରତି ଆମେ ଆଲୋକପାତ କରିବାକୁ ଚାହୁଁଛୁ ଯେ ବିଦ୍ୟାଳୟର ନିଜସ୍ୱ ଖେଳ ପଡ଼ିଆ 5 ଏକର ପରିମିତ ନିଜସ୍ୱ ଖେଳ ପଡ଼ିଆରେ ଏକ ବର୍ଷ ତଳେ ବିଏମ୍ସି ବିଡ଼ିଏଙ୍କ ଦ୍ୱାରା 4 କୋଟିରୁ ଉର୍ଦ୍ଧ୍ୱ ଅଟକଳର ଖେଳ ପଡ଼ିଆ ନିର୍ମାଣ କାର୍ଯ୍ୟ ଅଟକଳ କରାଯାଇଥିଲା ଏବଂ ତାକୁ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ ଦିଆଯାଇଥିଲା ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଭାବରେ। କାମ 75% ସରିଛି, କିନ୍ତୁ 3 ମାସ ହେବ ବିନା କାରଣରେ କାମକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ 1100 ଛାତ୍ରଛାତ୍ରୀ ଖେଳିବାରୁ ବଞ୍ଚିତ, ଗେମ୍ ସ୍ପୋର୍ଟସ୍ କିଛି ଆକ୍ଟିଭିଟି ହୋଇପାରୁନାହିଁ ଏବଂ ଆମେ ସ୍କୁଲ ଏଣ୍ଟାୟାରଲି ସଫର କରୁଛି, ବିନା କାରଣରେ ଏଣ୍ଟାୟାରଲି ସଫର କରୁଛି। ଆମେ ଏଥିପାଇଁ ମାନ୍ୟବର ବିଧାୟକଙ୍କୁ ଦେଖା କରିଥିଲୁ, ମାନନୀୟ ସାଂସଦଙ୍କୁ ଦେଖା କରିଥିଲୁ ଏବଂ ସିଏମ୍ଡି ପୋଲିସ ହାଉସିଂ କର୍ପୋରେସନକୁ ଗୋଟିଏ ଦାବିପତ୍ର ଦେଇଥିଲୁ, କିନ୍ତୁ ସେଥିରେ କିଛି ଫଳ ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ବି କାମ ବନ୍ଦ ବିନା କାରଣରେ। ସେଥିପାଇଁ ଆମେ ଚାହୁଁଛୁ ଯେ ସେମାନେ ସିଏମ୍ଡି ପୋଲିସ ହାଉସିଂ କର୍ପୋରେସନ ଶୀଘ୍ର କାମ ଆରମ୍ଭ କରନ୍ତୁ ଏବଂ କାମକୁ ସାରନ୍ତୁ।
ନିଶ୍ଚିତ ରୂପେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି, ଆମେ ପ୍ରତିବାଦ କରୁଛୁ 1100 ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ହେଉଥିବା ଅନ୍ୟାୟକୁ ଆମେ ପ୍ରତିବାଦ କରୁଛୁ। ମୋ ସହିତ ଆଜି ଯେ ଆମେ ଡାକିଛୁ ନୁହଁ, ଏଠି ପୁରାତନ ଛାତ୍ରଛାତ୍ରୀ ବା ମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ମଧ୍ୟରୁ ବହୁତ ବୟୋଜ୍ୟେଷ୍ଠ ଛାତ୍ର ଆସିଥିଲେ ଆଜି, ଯାହାଙ୍କ ବୟସ 82 ବର୍ଷ, କାହା ବୟସ 75 ବର୍ଷ, କାହା ବୟସ 80 ବର୍ଷ। ସେମାନେ ବିଦ୍ୟାଳୟର ଜନ୍ମକୁ ଦେଖିଛନ୍ତି। ଏ ବିଦ୍ୟାଳୟ 100 ବା ଶତବାର୍ଷିକୀ ପାଳନ କରିଛି। ଶତବାର୍ଷିକୀ ପାଳନ କରୁଥିବା ବିଦ୍ୟାଳୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମକୁ ଗର୍ବ ଲାଗୁଛି, ଆସିକି ଏଠି ଖଡ଼ିଛୁଆଁ କାର୍ଯ୍ୟକ୍ରମ କରିଥିଲେ। ସାରା ଓଡ଼ିଶାବାସୀ ଦେଖିଥିଲେ। ବଡ଼ ବଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋହନ ଚରଣ ମାଝୀ ଆସି ଏଠି ପ୍ରାୟତଃ ଘଣ୍ଟାଟେ ସମୟ ଅତିବାହିତ କରି ଯାଇଛନ୍ତି। ତାଙ୍କ ପାଟିରୁ ସେ କହିଥିଲେ ଯେ ଏ ବିଦ୍ୟାଳୟ ହେଉଛି ମୁଁ ଦେଖିବା ଭିତରେ ସବୁଠୁ ସୁନ୍ଦର ବିଦ୍ୟାଳୟ, ଏଠି ସମସ୍ତ ପ୍ରକାର ସୁବିଧା ଛାତ୍ରଛାତ୍ରୀମାନଙ୍କ ପାଇଁ ହେଇଛି। କିନ୍ତୁ ଦୁଃଖର ବିଷୟ, ଆଜି ସରକାରଙ୍କ ଅନୁଦାନ ରାଶିରୁ 4 କୋଟି ଟଙ୍କା ମିଳିଥିବା ବେଳେ ତାହା ଅଧା ପାଖାପାଖି କାମ ହେଇଥିବା ବେଳେ ତାପରେ ଆଉ କାମ ଆଗଉ ନାହିଁ। କିନ୍ତୁ କାମ ଆମେ ଖୋଜୁଛୁ, ଯେକୌଣସି ସମସ୍ତ ହାଉସିଂ ବୋର୍ଡ଼କୁ ଯାଇଛୁ, ବିଡ଼ିଓଙ୍କ ପାଖକୁ ଯାଉଛୁ, ଏମ୍ଏଲ୍ଏଙ୍କ ପାଖକୁ ଯାଇଛୁ, ସାଂସଦଙ୍କ ପାଖକୁ ଯାଇଛୁ, ସେଠି କୌଣସି ଉତ୍ତର ମିଳୁନି ଯେ କାମ କ'ଣ ପାଇଁ ବନ୍ଦ ହେଇଛି। ଯଦି ଆମର ଭବିଷ୍ୟତ ଯେଉଁଠି ନେତାଗିରି ଯିଏ କରୁଛନ୍ତି ସେମାନେ ଜାଣିବା ଦରକାର, ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆମେ ଭବିଷ୍ୟତ ନିର୍ମାଣ କରିବା ପାଇଁ ଯେଉଁ ସହଯୋଗ ଆଶା କରୁଛୁ ସେ ସହଯୋଗ ମିଳୁନି। ଆଗାମୀ ଦିନରେ ବଡ଼ ବଡ଼ ଗ୍ରାମବାସୀ, ପୁରାତନ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବେ, ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଆନ୍ଦୋଳନ କରିବେ ବୋଲି ଆମେ କହି ରଖୁଛୁ।
କିଏ ଅବହେଳା କରୁଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପେ ଆମର ହାଉସିଂ ବୋର୍ଡ଼ କର୍ପୋରେସନ୍ ଅବହେଳା କରୁଛି। ସାଂସଦ ଆମ ଆଗରେ ଏଠି ବସିଥିଲେ, ଗ୍ରାମ କମିଟି ବସିଥିଲେ, ସମସ୍ତ ପ୍ୟାରେଣ୍ଟସ୍ କମିଟି ବସିଥିଲା ଯେ ସେଠି ଆମକୁ ରିପ୍ଲାଏ ଆସିଲା ଯେ ଏପ୍ରିଲ 2 ତାରିଖରୁ କାମ ଆରମ୍ଭ ହେବ, କିନ୍ତୁ ଆଜି ଏପ୍ରିଲ 13 ତାରିଖ ହେଇଗଲାଣି, ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଉନି। ମୋ ନିକଟରେ କିଛି କୌଣସି ପ୍ରକାର ନିର୍ଦ୍ଦେଶ ଆସିନାହିଁ, କୌଣସି ପ୍ରକାର କାର୍ଯ୍ୟକ୍ରମ ଆସିନାହିଁ।
ସ୍କୁଲକୁ କିଛି ଷ୍ଟେ ଅର୍ଡ଼ର କି ଆସିଛି?
ପଟ୍ଟା ଆମ ସ୍କୁଲ ନାଁରେ ଅଛି, ବାଉଣ୍ଡ୍ରି ଆମର ଏଠି ବିଧାୟକଙ୍କ ପାଟିରୁ ବାଉଣ୍ଡ୍ରି ତିଆରି ହେଇଥିଲା। ମୋ ନିକଟରେ ଅଛନ୍ତି ଗ୍ରାମର ସମ୍ପାଦକ ଅଛନ୍ତି, ସେ ସବୁ ସେ ସ୍କୁଲର ଛାତ୍ର ମଧ୍ୟ ସମସ୍ତେ ପ୍ରମାଣ ରଖିଛନ୍ତି। ଏଠି ଯାହା କାର୍ଯ୍ୟକ୍ରମ ହୁଏ କାଗଜପତ୍ର ସହିତ କାର୍ଯ୍ୟକ୍ରମ ହୁଏ। ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ସେମାନଙ୍କୁ ପଚରାଯାଏ ଏଠି କ'ଣ ପାଇଁ 1100 ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ଅନ୍ୟାୟ କରାଯାଉଛି, ଭବିଷ୍ୟତକୁ କ'ଣ ପାଇଁ ଗୋଟେ ଚିରାଚରିତ ଢଙ୍ଗରେ ପେଲି ଦିଆଯାଉଛି, ଡ୍ରାମା କରୁଛନ୍ତି ଏଠି।
ହଉ, ଧନ୍ୟବାଦ।